ଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏହି ଚ୍ୟାନେଲ ମାଧ୍ୟମରେ ଗୃହ ନିମନ୍ତେ ବାସ୍ତୁଜନିତ ଅନେକ ଧରଣର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଦକ୍ଷିଣମୁଖୀ ଘର ବିଷୟରେ ଆଜି ଆଲୋଚନା କରିବା। ଦକ୍ଷିଣମୁଖୀ ଘର ଅନେକ ବ୍ୟକ୍ତିବିଶେଷମାନେ ଗ୍ରହଣ କରିବାକୁ ପଛାନ୍ତି। ଯଦି ଦକ୍ଷିଣମୁଖୀ ଘରଟିଏ ତାଙ୍କୁ କୌଣସି ପ୍ରକାରର ମିଳେ, ତେବେ ସେମାନେ ମାନସିକ ସ୍ତରରେ ଅଶାନ୍ତି ଭୋଗ କରନ୍ତି। ଦକ୍ଷିଣମୁଖୀ ଘର ଅନେକ ବ୍ୟକ୍ତିବିଶେଷମାନଙ୍କୁ ଶୁଭକାରକ ନୁହେଁ, ଏହା ଶାସ୍ତ୍ର ପ୍ରମାଣ। ଦକ୍ଷିଣମୁଖୀ ଘର ସମସ୍ତ ବ୍ୟକ୍ତିବିଶେଷମାନେ ବସବାସ କରିବା ପାଇଁ ଉପଯୁକ୍ତ ନୁହେଁ, ଏହା ଶାସ୍ତ୍ରୋକ୍ତ ମତ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, 12 ଗୋଟି ରାଶି ଭିତରୁ ଏପରି 6 ଗୋଟି ରାଶି ରହିଛି, ଯେଉଁ 6 ଗୋଟି ରାଶି ଦକ୍ଷିଣମୁଖୀ ଘରେ ବସବାସ କରିବା ଦ୍ୱାରା ସେମାନଙ୍କର ଧନ ସମ୍ପଦା ବୃଦ୍ଧି ପାଇଥାଏ, ସେମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିଥାଏ ଏବଂ ସେମାନେ ନାନାଦି ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯେପରି ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ମହାଗ୍ରହ ଶନି, ମାୟାବୀ ଗ୍ରହ ରାହୁ ଏବଂ କେତୁଙ୍କର ନାମ ଶୁଣିଲେ ଅନେକ ବ୍ୟକ୍ତିବିଶେଷମାନେ ଭୟଭୀତ ହୁଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେହି ଶନି, ସେହି ରାହୁ ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀରେ ଶୁଭ ସ୍ଥାନରେ ଥାନ୍ତି, ତେବେ ସେ ବ୍ୟକ୍ତି ବିଶେଷ ନିଜର ଲାଇଫ ଏପରି ମେଣ୍ଟେନ୍ କରେ ଦର୍ଶକ ବନ୍ଧୁ, ଯାହା କହିବା ବାହୁଲ୍ୟ ଅଟେ। ସେମାନେ ଧନ ସମ୍ପଦାରେ ଏତେ ପରିପୂର୍ଣ୍ଣ ହୁଅନ୍ତି, ଏତେ ଇନକମ୍ ସେମାନଙ୍କର ବୃଦ୍ଧି ପାଏ, ଯାହା କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ସମ୍ଭବ ନୁହେଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଦକ୍ଷିଣମୁଖୀ ଭବନ ଅନେକ ବ୍ୟକ୍ତି ବିଶେଷମାନଙ୍କୁ, ଅନେକ ରାଶିକୁ ଶୁଭଫଳ ପ୍ରଦାନ କରିଥାଏ। ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଦର୍ଶକ ବନ୍ଧୁ, ଆମେ ଯଦି ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରକୁ ଏକତ୍ର କରିବା, ତେବେ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ମହାଗ୍ରହ ଯମ ଏବଂ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଧର୍ମରାଜ ଯମଙ୍କ ସହ ମହାଗ୍ରହ ଶନି। ତେଣୁ ଦକ୍ଷିଣ ଦିଗ ମଧ୍ୟ ଚନ୍ଦ୍ର ଦକ୍ଷିଣ ପୂର୍ବ ଅଗ୍ନିକୋଣର ଅଧିପତି। ଏଇ ଯେଉଁ ଶନି ଏବଂ ଯମଙ୍କର ଦିଗ ଦକ୍ଷିଣ ଦିଗ, ଏ ଦିଗ ସହ ଯେଉଁ ରାଶିର ସମ୍ପର୍କ ରହିବ, ସେ ରାଶିର ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ସେ ଦିଗ ସହିତ ଯେଉଁ ରାଶିର ସମ୍ପର୍କ ଉତ୍ତମ ରହିବ, ସେ ରାଶି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବ। ଦର୍ଶକ ବନ୍ଧୁ, ବିଶେଷ କରି ଦକ୍ଷିଣ ଦିଗ ଗୃହ ଯଦି ନିର୍ମାଣ ହୋଇଥାଏ, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ମକର ରାଶି, କୁମ୍ଭ ରାଶି ଓ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବା ଗୃହକର୍ତ୍ତା ଯଦି ମେଷ, ବୃଷ, କର୍କଟ, ସିଂହ, ମକର ଓ କୁମ୍ଭ ରାଶିଗତ ହୋଇଥାନ୍ତି, ତେବେ 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଦକ୍ଷିଣମୁଖୀ ଭବନ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିଥାଏ। ମଙ୍ଗଳ ଦକ୍ଷିଣାଧିପତି, ଦକ୍ଷିଣ ଦିଗର ଅଧିପତି ଯମ ଏବଂ ଶନିଙ୍କ ସହ ଶୁକ୍ରଙ୍କର ମିତ୍ରତା ରହିଛି। ସେଥିପାଇଁ ମଙ୍ଗଳ ମେଷ ରାଶି, ବୃଷ ରାଶିର ଅଧିପତି ଶୁକ୍ର, ମକର କୁମ୍ଭ ରାଶିର ଅଧିପତି ଶନି, କର୍କଟ ରାଶିର ଅଧିପତି ଚନ୍ଦ୍ରମା, ଯାହାକି ଟିକେ ପୂର୍ବରୁ ଆମେ ଆଲୋଚନା କଲେ ଯେ ଅଗ୍ନିକୋଣର ଅଧିପତି ଚନ୍ଦ୍ରମା, ଏବଂ ଗ୍ରହରାଜ ରବି ଅର୍ଥାତ୍ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଦକ୍ଷିଣମୁଖୀ ଗୃହ ଶୁଭକାରକ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।